ଜୟ ସୀତାରାମ, ଜୟ ହନୁମାନ। ଆପଣମାନଙ୍କୁ ଏମକେଡି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 9 ଅଗଷ୍ଟ, ଶନିବାର। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଆପଣଙ୍କର ଭଲ ପାଇବା ସ୍ୱରୂପ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପ୍ରତିଦିନ ଏଭଳି ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଆସନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। କେନ୍ଦ୍ର ସରକାର ଆୟକର ବିଲ୍ 2025କୁ ପ୍ରତ୍ୟାହାର କରିଛି, ଯାହା ଗତ ଫେବୃଆରୀରେ ଲୋକସଭାରେ ଆଗତ ହୋଇଥିଲା। 1961ର ପ୍ରଚଳିତ ଆୟକର ଆଇନକୁ ହଟାଇ ନୂଆ ଆଇନ ଆଣିବା ଉଦ୍ଦେଶ୍ୟରେ ଏହି ବିଲ୍ ଆଗକୁ ଅଣାଯାଇଥିଲା। କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି ଯେ ଏହାର ସ୍ଥାନରେ 11 ଅଗଷ୍ଟରେ ଏକ ସଂଶୋଧିତ ବିଲ୍ ପ୍ରସ୍ତୁତ ହେବ। ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ମନୋନୟନ କମିଟିର ସୁପାରିଶ ଅନୁସାରେ କିଛି ପରିବର୍ତ୍ତନ କରିବା ପରେ ନୂଆ ବିଧେୟକ ପ୍ରସ୍ତୁତ ହୋଇଛି, ଯାହା ସୂଚନାରୁ ଜଣାପଡ଼ିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ସାମଗ୍ରୀ ଉପରେ 50% ଟାରିଫ ଲଗାଇବା ପରେ ବଜାରରେ ଏହାର ଖୋଲା ପ୍ରଭାବ ଦେଖାଯାଇଛି। ଏକ ଖବର ଅନୁଯାୟୀ, ୱାଲମାର୍ଟ, ଆମାଜନ ପରି ବଡ଼ ବଡ଼ ଆମେରିକୀୟ ବ୍ୟବସାୟୀ କମ୍ପାନୀ ଭାରତରୁ କପଡ଼ା ଅର୍ଡର ନେବା ବନ୍ଦ କରିଦେଇଛନ୍ତି। ଟାରିଫର ଫଳରେ ମୂଲ୍ୟ ପ୍ରାୟ 30ରୁ 35% ବଢ଼ିଥିବାରୁ ଗ୍ରାହକମାନେ ଅତିରିକ୍ତ ଦର ଦେବାକୁ ରାଜି ନୁହନ୍ତି ଏବଂ ଆମଦାନୀକାରୀ କମ୍ପାନୀମାନେ ଏହାର ଭାର ବହନ କରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ସୂଚନାରୁ ଜଣାପଡ଼ିଛି। ରାଜ୍ୟରେ ବଢ଼ୁଥିବା ଅପରାଧକୁ ନେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଏହି ପରିସ୍ଥିତିରେ ସେ କାଲି ଅପରାହ୍ନ 3ଟାରେ ଲୋକସେବା ଭବନରେ ଜରୁରୀ ବୈଠକ ଡାକିଛନ୍ତି। ଗୃହ ସଚିବ, ଡିଜିପି, କ୍ରାଇମବ୍ରାଞ୍ଚ ଓ ଗୁପ୍ତଚର ବିଭାଗର ଡିଜିମାନେ ବୈଠକରେ ଯୋଗ ଦେଇଛନ୍ତି। ଡିଜିପିଙ୍କୁ ତ ଏକ ବର୍ଷର ଅପରାଧ ସନ୍ଦର୍ଭରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାର୍ଷିକ କ୍ରାଇମ୍ ଗ୍ରାଫ ସମୀକ୍ଷା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଘୋଷଣା କରାଯିବ, ଯାହା ସୂଚନାରୁ ଜଣାପଡ଼ିଛି। 24 ବର୍ଷୀୟ ପାକିସ୍ତାନୀ କ୍ରିକେଟର ହେଦର ଅଲିଙ୍କୁ ୟୁକେ ପୋଲିସ ଦୁଷ୍କର୍ମ ଅଭିଯୋଗରେ ଗିରଫ କରିଛି। ସେ ଯେତେବେଳେ ବେକେନହାମ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳୁଥିଲେ, ସେତେବେଳେ ପୋଲିସ ତାଙ୍କୁ ଉଠାଇ ନେଇଥିଲା। ପାକିସ୍ତାନ କ୍ରିକେଟ ବୋର୍ଡ ସୂଚନା ଦେଇଛି ଯେ ଗ୍ରେଟର ମାଞ୍ଚେଷ୍ଟର ପୋଲିସ ହେଦରଙ୍କ ବିରୋଧରେ ଥିବା ଏକ ମାମଲାର ତଦନ୍ତ କରୁଛି ଏବଂ ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ସେ ନିଲମ୍ବିତ ରହିବେ। ହୈଦର ଏପର୍ଯ୍ୟନ୍ତ ଦୁଇଟି ଦିନିକିଆ ଏବଂ 35ଟି ଟି-20 ମ୍ୟାଚ୍ରେ ଭାଗ ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଜି କଳାହାଣ୍ଡି ସହ ଛଅଟି ଜିଲ୍ଲାର ଗସ୍ତ କରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୂଚନା ଅନୁସାରେ ସେ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର, ବଲାଙ୍ଗୀର ଓ ସୋନପୁର ଜିଲ୍ଲାକୁ ଗସ୍ତ କରିବେ। ଗସ୍ତ ସମୟରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଜୟପୁରରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବଣ୍ଟନ କରିବେ। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଶ୍ରୀ ଅଜିତ ଡୋଭାଲ ମସ୍କୋର କ୍ରେମଲିନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିଛନ୍ତି। ଏହି ସାକ୍ଷାତକାରରେ ଭାରତ ରୁଷ ରଣନୈତିକ ସହଭାଗିତାକୁ ସୁଦୃଢ଼ କରାଯାଇଥିବା ସହିତ ଦୁଇ ଦେଶର ସମ୍ପର୍କକୁ ଆହୁରି ଶକ୍ତିଶାଳୀ କରିବା ବିଷୟରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ମେରିଟ୍ ଯୋଜନା କାର୍ଯ୍ୟକାରୀକୁ ଅନୁମୋଦନ ମିଳିଛି। ଏହି ଯୋଜନାରେ 175 ଇଞ୍ଜିନିୟରିଂ ଓ 100 ପଲିଟେକ୍ନିକ୍ ସହ 275ଟି ବୈଷୟିକ ପ୍ରତିଷ୍ଠାନରେ ବହୁବିଧ ଶିକ୍ଷା ଏବଂ ଗବେଷଣା ଉନ୍ନତି କାର୍ଯ୍ୟକ୍ରମ ଚାଲିବ। ଏହାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି। ସିକିମ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ପ୍ରଖ୍ୟାତ ଶିକ୍ଷାବିତ୍ ପ୍ରଫେସର ଶାନ୍ତନୁ କୁମାର ସ୍ୱାଇଁଙ୍କୁ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନିଯୁକ୍ତ କରିଛନ୍ତି। ସେ ଓଡ଼ିଶାର ପୁରୀ ଜିଲ୍ଲାର ଋଷିପଡ଼ା ଗାଁର ନିବାସୀ ଅଟନ୍ତି। ଶନିବାର ଅର୍ଥାତ୍ ଆଜି କୋରାପୁଟର ବାଙ୍କବିଜାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। 15ରୁ 20 ହଜାର ଲୋକଙ୍କ ପାଇଁ ବିରାଟ ଟେଣ୍ଟ, ପାର୍କିଂ, ଶୌଚାଳୟ ଇତ୍ୟାଦି ବ୍ୟବସ୍ଥା ହୋଇଛି। ପ୍ରଶାସନିକ ଏବଂ ପୁଲିସ ଅଧିକାରୀମାନେ ପ୍ରସ୍ତୁତି ତଦାରଖ କରୁଛନ୍ତି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ଏବଂ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେବେ। ଫିଜିକାଲ ଟେଷ୍ଟ ଦେବା ସମୟରେ ହୋମଗାର୍ଡ ପରୀକ୍ଷାର୍ଥୀଙ୍କ ମୃତ୍ୟୁବରଣ। ଭୁବନେଶ୍ୱରର ପରୁତୁଆ ରିଜର୍ଭ ପଡ଼ିଆରେ ହୋମଗାର୍ଡ ଶାରୀରିକ ପରୀକ୍ଷା ବେଳେ ଖୋର୍ଦ୍ଧା କେରଙ୍ଗର ପରୀକ୍ଷାର୍ଥୀ ଇମାଦୁଲ ହକ ଅସୁସ୍ଥ ହୋଇ ଟଳି ପଡ଼ିଲେ। ତାଙ୍କୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତରମାନେ ମୃତ ଘୋଷଣା କରିଛନ୍ତି। ରକ୍ଷାବନ୍ଧନରେ ସୀମାକୁ ଯିବ ଭଦ୍ରକର କୁନି କୁନି ଛାତ୍ରୀମାନଙ୍କର ରାକ୍ଷୀ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଧାମରା ଅଞ୍ଚଳର କୁନି କୁନି ଛାତ୍ରୀମାନେ ରକ୍ଷାବନ୍ଧନ ପାଇଁ ଭାରତୀୟ ଯବାନଙ୍କୁ ରାକ୍ଷୀ ପଠାଇଛନ୍ତି। ଘରୋଇ ସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମରେ ଭଉଣୀମାନେ ସ୍ନେହ ଓ ମମତାରେ ରାକ୍ଷୀ ବାକ୍ସରେ ରଖି ସୀମାରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ କରିଛନ୍ତି। ରାଜ୍ୟରେ ଶନିବାର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ପୁରୀରେ ଅତି ପ୍ରବଳ ବର୍ଷା ଆଶଙ୍କାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜଗତସିଂହପୁର, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବଜ୍ରପାତ ସତର୍କତା ସହ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେରିକାର 50% ଶୁଳ୍କ ବଢ଼ାଇଥିବାରୁ ଓଡ଼ିଶାର ଚିଙ୍ଗୁଡ଼ି ଓ ସାମୁଦ୍ରିକ ଖାଦ୍ୟ ରପ୍ତାନି ଭାରେ ପ୍ରଭାବିତ ହେବ। ଓଡ଼ିଶାର 70% ରପ୍ତାନି ଆମେରିକାକୁ ଯାଏ। ବାର୍ଷିକ 2000 କୋଟିର ବ୍ୟବସାୟ 70% କମିପାରେ, ଯାହା ଚାଷୀ ଓ ରପ୍ତାନିକାରୀଙ୍କୁ ଚିନ୍ତାରେ ପକାଇଛି। କେନ୍ଦ୍ର ସରକାର ଶୁକ୍ରବାର ଆନ୍ଧ୍ରପ୍ରଦେଶ, କୋଲକାତା, ଦିଲ୍ଲୀ, ଛତିଶଗଡ଼ ଏବଂ କର୍ଣ୍ଣାଟକର ଉଚ୍ଚ ନ୍ୟାୟାଳୟରେ 9 ଜଣ ବିଚାରପତିଙ୍କ ନିଯୁକ୍ତି କରିଛନ୍ତି। କେନ୍ଦ୍ରୀୟ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସାମାଜିକ ମାଧ୍ୟମ ଏକ୍ସରେ ଏହି ସୂଚନା ଦେଇ କହିଛନ୍ତି ଯେ ଭାରତର ରାଷ୍ଟ୍ରପତି ମୁଖ୍ୟ ବିଚାରପତିଙ୍କ ପରାମର୍ଶ କ୍ରମେ ସମ୍ବିଧାନୀୟ କ୍ଷମତା ଅନୁଯାୟୀ ଏହି ନିଯୁକ୍ତି କରିଛନ୍ତି। ଆନ୍ଧ୍ରପ୍ରଦେଶ ଉଚ୍ଚ ନ୍ୟାୟାଳୟରେ ହରିନାଥ ନୁନେପଲ୍ଲୀ, କିରଣମୟୀ ମାଣ୍ଡୱା, କିରଣମୟୀ କନପାର୍ଥୀ, ସୁମତି ଜଗଦମ ଓ ନ୍ୟାୟପତି ବିଜୟଙ୍କୁ ବିଚାରପତି ଭାବେ ନିଯୁକ୍ତ କରାଯାଇଛି। କୋଲକାତା ଉଚ୍ଚ ନ୍ୟାୟାଳୟରେ ପାର୍ଥସାରଥୀ ସେନ ଓ ଅପୂର୍ବ ସିହ୍ନା ରାୟ, ଦିଲ୍ଲୀରେ ବିମଳ କୁମାର ଯାଦବ, ଛତିଶଗଡ଼ରେ ରବୀନ୍ଦ୍ର କୁମାର ଅଗ୍ରୱାଲ ଓ କର୍ଣ୍ଣାଟକରେ ଗୁରୁ ସିଦ୍ଧେୟା ବସବରାଜ ବିଚାରପତି ହୋଇଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏହି ପରିଚୟ ପତ୍ର ନିହାତି ଆବଶ୍ୟକ। ଭାରତ ସରକାର ଗରିବ ଏବଂ ଅଭାବୀ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ପ୍ରଦାନ କରନ୍ତି। ବର୍ତ୍ତମାନ ପରବର୍ତ୍ତୀ କିସ୍ତି ପାଇବା ପାଇଁ ଚାଷୀଙ୍କୁ ନୂତନ ଯୋଗ୍ୟତା ପୂରଣ କରିବାକୁ ଆବଶ୍ୟକ, ଯାହା ହେଉଛି କିଷାନ ଆଇଡି। ଏହା ବିନା ଟଙ୍କା ଆକାଉଣ୍ଟକୁ ପଠାଯିବ ନାହିଁ। ନୂତନ ନିୟମ 14ଟି ରାଜ୍ୟରେ ଲାଗୁ ହୋଇଛି, ଯାହା ମଧ୍ୟସ୍ଥିକୁ ବାହାର କରିବା ଏବଂ ନକଲି ଚାଷୀଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। କେନ୍ଦ୍ର ଏବଂ ରାଜ୍ୟ ସରକାର ମିଶି ଜମି, ଫସଲ ଓ ଅନ୍ୟାନ୍ୟ ସୂଚନା ସହିତ ଡିଜିଟାଲ ଡାଟା ସେବା ପ୍ରସ୍ତୁତ କରୁଛନ୍ତି, ଯାହା ପାଇଁ କିଷାନ ଆଇଡି ଆବଶ୍ୟକ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ଦେଶର ବିଭିନ୍ନ କ୍ଷେତ୍ର ପାଇଁ 5ଟି ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ଉଜ୍ଜ୍ୱଳା ଯୋଜନା ପାଇଁ 12,060 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଅନୁମୋଦନ ହୋଇଥିବାରୁ 10 କୋଟିରୁ ଅଧିକ ଲାଭାନ୍ୱିତ ହେବେ। ସୁଲଭ ଏଲପିଜି ସିଲିଣ୍ଡର ପାଇଁ 30,000 କୋଟି ଟଙ୍କା ମଞ୍ଜୁର କରାଗଲା। ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ପାଇଁ 4200 କୋଟି, ଆସାମ ଓ ତ୍ରିପୁରା ବିକାଶ ପାଇଁ 4250 କୋଟି ଏବଂ ମାରକୋନମ ପୁଦୁଚେରୀ 4 ଲେନ୍ ରାଜପଥ ପାଇଁ 2157 କୋଟି ଅନୁମୋଦିତ ହୋଇଛି। ବେଦାନ୍ତ ଆଲୁମିନିୟମର ଋତୁସ୍ରାବ ସ୍ୱଚ୍ଛତା ସଚେତନତା ଅଭିଯାନ। ବେଦାନ୍ତ ଆଲୁମିନିୟମ ଗ୍ରାମାଞ୍ଚଳ ସମାଜରେ ଋତୁସ୍ରାବ ସ୍ୱଚ୍ଛତା ଏବଂ କିଶୋରୀ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଚେତନତା ବୃଦ୍ଧି ପାଇଁ ଏକ ସାପ୍ତାହିକ ବିଶେଷ ଅଭିଯାନ ଆୟୋଜନ କରିଛି। ରେଜିଷ୍ଟର ପୋଷ୍ଟ ବନ୍ଦ ହେବା ଖବରକୁ ଭାରତୀୟ ଡାକ ବିଭାଗ ଖଣ୍ଡନ କରିଛି। ଏହାକୁ ଆଧୁନିକ କରି ସ୍ପିଡ ପୋଷ୍ଟ ସହ ମିଶାଇ ଦିଆଯାଇଛି ବୋଲି ସୂଚନା ମିଳିଛି। ଦେଶବାସୀଙ୍କୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସରକାର 30,000 କୋଟି ଟଙ୍କାର ସବସିଡି ଘୋଷଣା କରିଛନ୍ତି। ସୁଲଭ ମୂଲ୍ୟରେ ଏଲପିଜି ସିଲିଣ୍ଡର ଯୋଗାଣ ନିଶ୍ଚିତ କରିଛନ୍ତି। ଅଯୋଧ୍ୟାର ଶ୍ରୀରାମ ମନ୍ଦିର ପରେ କେନ୍ଦ୍ର ସରକାର ବିହାରର ସୀତାମଢ଼ିରେ ମାତା ସୀତାଙ୍କ ପାଇଁ ଭବ୍ୟ ମନ୍ଦିର ନିର୍ମାଣ କରିବେ। ଶୁକ୍ରବାର କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ଜାନକୀ ମନ୍ଦିର ପାଇଁ ଭୂମି ପୂଜନ କଲେ। ମୌସୁମୀ ଅଧିବେଶନର 14ତମ ଦିନରେ ଲୋକସଭାରେ ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ଆଲୋଚନା ବିନା ମଣିପୁର ଜିଏସଟି ସଂଶୋଧନ ବିଲ୍ 2025 ପାସ୍ ହେଲା। ରାଜ୍ୟସଭାରେ ବିରୋଧୀ ବିରୋଧ ସତ୍ତ୍ୱେ ସ୍ୱଳ୍ପ ଆଲୋଚନା ପରେ କୋଷ୍ଟାଲ ସିପିଂ ବିଲ୍ 2025 ମଧ୍ୟ ପାସ୍ ହୋଇଛି। ଅହମ୍ମଦାବାଦରେ ହୋଇଥିବା 51ତମ ଜାତୀୟ କନିଷ୍ଠ ସନ୍ତରଣ ପ୍ରତିଯୋଗିତାରେ ଓଡ଼ିଶାର ସାଇ ସ୍ୱରୂପ ଦୁଇଟି ସ୍ୱର୍ଣ୍ଣ ଓ ଗୋଟିଏ କାଂସ୍ୟ ପଦକ ଜିତି ରାଜ୍ୟର ଗର୍ବ ବଢ଼ାଇଲେ। ଭାରତ 2024-25ରେ 180.15 ଲକ୍ଷ ଟନ୍ ମାଣ୍ଡିଆ ଉତ୍ପାଦନ କରି ବିଶ୍ୱରେ ପ୍ରଥମ ସ୍ଥାନରେ ଅଛି। ବିଶ୍ୱ ଉତ୍ପାଦନର 38.4% ଅଂଶୀଦାରୀ ଅଛି। ଆସନ୍ତୁ ଜାଣିବା ଆଜିର ସୁନାର ଦାମ ବିଷୟରେ। 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 1,33,020 ଟଙ୍କା ଥିଲାବେଳେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 94,710 ଟଙ୍କା ଅଛି। ଆଜିର ନ୍ୟୁଜ୍ ଅପଡେଟଟି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦେବେ ଏବଂ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଜୟ ଶ୍ରୀରାମ, ଜୟ ହନୁମାନ।